ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ତିରିଙ୍ଗି ଥାନା ଅନ୍ତର୍ଗତ ଦେଓଗାଁ ମଠାଇ ଗାଇପାଇଙ୍କ ପତ୍ନୀ ସୁହାଗୀ ଗାଇପାଇଙ୍କୁ 22/8/25 ତାରିଖ ରାତି 7:30 ପାଖାପାଖିରେ ରୋଷେଇ କରୁଥିବା ସମୟରେ ଦୁର୍ବୃତ୍ତମାନେ ଧାରୁଆ ଅସ୍ତ୍ରରେ ହତ୍ୟା କରି ଖସି ପଳାଇଥିବା ବେଳେ ତିରିଙ୍ଗି ଥାନାରେ ଅଗଷ୍ଟ 23 ତାରିଖ ଦିନ ପରିବାର ତରଫରୁ ଲିଖିତ ଅଭିଯୋଗ ହେବା ସହ 125/25 କେସ୍ ରୁଜୁ ହୋଇଥିଲା। 23 ତାରିଖ ଦିନ ରାଇରଙ୍ଗପୁର ଅତିରିକ୍ତ ଆରକ୍ଷୀ ଯଦୁନାଥ ଜେନା, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ତିରିଙ୍ଗ ଥାନା ଅଧିକାରୀ ପ୍ରଶାନ୍ତ ଜେନା ଏବଂ ବାରିପଦାର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଥିଲେ। ପୋଲିସ ସୁହାଗୀ ଗଇପାଇଙ୍କର ସ୍ୱାମୀ ମଠାଇ ଗଇପାଇଙ୍କୁ ଜେରା କରିବା ପରେ ମଠାଇ ଦୋଷ ସ୍ୱୀକାର କରିଥିଲେ। ଆଜି ପୋଲିସ ଦୀର୍ଘ 13 ଦିନ ପରେ ଆଜି ପୋଲିସ ମଠାଇକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତଦନ୍ତ କରି ଘଟଣାର ମୁଖ୍ୟ ଆସାମୀ ମୃତକ ସୁହାଗୀ ଗାଇପାଇଙ୍କର ସ୍ୱାମୀ ମଠାଇ ଗାଇପାଇଙ୍କୁ ଗିରଫ କରିଛି। ପୋଲିସ ପାଖରେ ମଠାଇ ଗାଇପାଇ ଅତ୍ୟଧିକ ନିଶାଗ୍ରସ୍ତ ଯୋଗୁଁ କୌଣସି କାରଣରୁ ତାର ପତ୍ନୀକୁ ହତ୍ୟା କରିଥିବା ସ୍ୱୀକାର କରିଛି।
ଆମେ ତ ସାରା ମଇଦାନ ଫୁଟବଲ ଖେଳିବାକୁ ଯାଇଥିଲା ପୁଅ ସାଙ୍ଗରେ। ତାର ବାଦରେ ଆମେ 8:30 କି 9ଟା ଭିତରେ ଆମେ ଆସିକରି ଘର ଭିତରେ ହେଲା। ତାର ବାଦେ ବାତି ଜଳି ଯାଇଛି, ଦରବାଜା ଖୋଲା ଅଛି। ଆଉ ତାର ବାଦରେ ଆମେ ଭିତରେ କରି ବାହାରିଲା ପରେ ତାକୁ ଦେଖିଛି ସେଠି ହାଣି ହେଇଛି, ଏକଦମ ମୁଣ୍ଡିଟା ନାଇଁନି। ତାର ବାଦରେ ମୁଇଁ ଛିଡ଼େଲି କି ଆସ ଆସ, କି ହେଇଛି ବୋଲିକରି ଛିଡ଼ା ହେଲା। ତାର ବାଦରେ ଯାଇ ଆମର ଛୁଆର ବୋଉଟା ଶୋଇ ଦେଇଥିଲା, ସିଏ ବାହାରିଲା। ତାରପରେ ଆମର ପିଲାଗା ଗାଡ଼ିରେ ଥିଲା, ସେମାନେ ଆସିକୁ ଦେଖିଲା। ତାର ବାଦ ଯାଏ ଆମେ ହାଲ୍ଲା ହେଲା ବେଳେ ଆମେ ଜାଣିପାରୁଛୁ ଏମିତି ଏମିତି ଆମେ ହାରିଲା, ମୁଇଁ ହାଲ୍ଲା କଲି। ତାର ବାଦରେ ହଁ, ମୁଁ ଆମେ ଦୁଇ ପୁଅ ଆଉ କମିଟି ପିଲା ଆଉ ମୁଁ ଆସିଲା ବାଦରେ ଯାଇ ଆମେ ଜାଣୁଛି।
ଗତ ଅଗଷ୍ଟ 24 ତାରିଖ ଦିନ ଆମର ତିରିଙ୍ଗ ଥାନା ଅନ୍ତର୍ଗତ ଦେଓଗାଁ ଗ୍ରାମର ମନ୍ଦିର ଓରଫ ମାଟାଇ ବୈପାଇ ଏକ ରିପୋର୍ଟ ଦେଇଥିଲେ ଯେ ତାଙ୍କ ସ୍ତ୍ରୀଙ୍କୁ କେହି ଜଘନ୍ୟ ହତ୍ୟା କରି ତାଙ୍କର ମୁଣ୍ଡଗଣ୍ଡିକୁ ଅଲଗା କରିଦେଇଛନ୍ତି। ଏ ସଂକ୍ରାନ୍ତରେ ଆମର ତିରିଙ୍ଗ ଥାନାରେ ତିରିଙ୍ଗ ଥାନା କେସ୍ ନମ୍ବର 125/25 ପଞ୍ଜୀକୃତ ହୋଇଥିଲା। ପରେ ତଦନ୍ତ ସମୟରେ ଜଣାଗଲା ଯେ ସେ ନିଜେ ସେ ମାଟାଇ ବୈପାଇ ଓରଫ ମନ୍ଦିର ବୈପାଇ ନିଜେ ତାଙ୍କ ସ୍ତ୍ରୀଙ୍କୁ ତାଙ୍କର ଘରୋଇ କଳହକୁ କେନ୍ଦ୍ର କରି ସେ ହତ୍ୟା କରି ମୁଣ୍ଡଗଣ୍ଡିକୁ ଅଲଗା କରିଦେଇଥିଲେ। ଆମର ତଦନ୍ତ ସମୟରେ ସେ ଯେଉଁ ହତ୍ୟା ସମୟରେ ଯେଉଁ ମାରଣାସ୍ତ୍ର ସେ ବ୍ୟବହାର କରିଥିଲେ, ସେ ମାରଣାସ୍ତ୍ରକୁ ଯେଉଁ ଜାଗାରେ ଲୁଚେଇକି ରଖିଥିଲେ, ସେଇଟା ସାକ୍ଷୀମାନଙ୍କ ସାମ୍ନାରେ ସେ ବାହାର କରିକିରି ଆମକୁ ହସ୍ତାନ୍ତର କରିଛନ୍ତି। ତାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ପାଇଲା ପରେ ତାଙ୍କୁ ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ମୟୂରଭଞ୍ଜର ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।